ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ୟାମିଲିଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇଟା ଦେଖୁନ୍, ଇହାଚିନି ମୋର ଚାହା ପାନ୍ ପିଆ ସରିଛେ, ଚାହା ପିଇବାଟା ସରିଛେ, ବାକି ଖାଇବାଟା ଅଛେ ତାଲି। ତ ପହେଲା ତ ମୁଇଁ ଭାବିଲି କି ଶାଗ୍ ମାନେ ଟିକେ ବାଛି ଦେସି ବୋଲିକରି, ଆଉ ଶାଗ୍ ମୂଲା ଶାଗ୍ କାଟିକରି ପାନି ପକେଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ନୁନି ଶାଗ୍। ଆଉ ଆପଣମାନଙ୍କର ସାଇଡ଼୍ରେ କାଣା ବସନ୍ ଯେ କମେଣ୍ଟ ବକ୍ସରେ ସିଓର ଜଣାବେ। ତ ଦେଖୁନ୍, ଏଇଟା ମୁଇଁ ଇହାଚିନି ବାଛିକରି କାଟିଦେମି। ସେନ ତ ଏନ୍ତା କି ଦେଖୁନ୍ ତୁଲିଛେଁ, ଯେନ୍ଟାକି ଚେୟାର ନାଇଁନ, ହେନ୍ତା ଫେର୍ ଗୁଟେ ଗୁଟେ କେନେ କେନ୍ତା ଅଛେ, ବାକି ବେଶୀ ନାଇଁ ପାଇ, କମ୍ ପାଇଛେଁ। ଆଉ ଇ ଶାଗ୍ ନାଇଁ ଖାଇଲେ ବ୍ଲଡ଼ ହେସି ବସନ୍, ଆଉ କେତେକ ରୋଗ ବେମାରୀ ନାଇଁ ହୁଏ ବସନ୍। ତ ନୁନି ଶାଗ୍ ଆଉ ଗୋଦବୁନି ଶାଗ୍ ଖାଇଲେ ହେଟା ବ୍ଲଡ଼ ହେସି ବସନ୍। ଚାଟି ଶାଗ୍ ଯେ ଏସିଡ୍ ଦଗତ ହଁ ସମ୍ଭଳାସି ବସନ୍। କାଁ କରମି? ହଁ, ତ ଏଇଟା ଦେଖୁନ୍, ମୁଇଁ ଆଜିକା ଆପଣମାନଙ୍କ ସାଙ୍ଗେ ଶାଗର ରେସିପିଟା ସେୟାର କରମି। ଆଉ କେନ୍ତା କାଣା ରାନ୍ଧସନ୍ ଯେ ପ୍ରାୟ ଲୋକ ନାଇଁ ଜାନବାର୍ ବି। ରାନ୍ଧବାର୍ କାନ୍ ଜିନିଷ୍ କାଣା ଦେସନ୍ ସବୁଥି, ବାକି ବାଇଗଣ, ପାତଲଘଣ୍ଟା, ବଡ଼ି ପଡ଼ଲେ, ଉଇଲ୍ ପଡ଼ଲେ ଭଲ୍ ଲାଗ୍ସି। ବାକି ମୁଇଁ ଆପଣମାନଙ୍କୁ ଆଜି ସେୟାର କରମି, ବିନା ଉଇଲ୍ ଲେସୁନରେ ବି ହେବା, ଇ ଶାଗ୍ ଭଲ୍ ଲାଗ୍ବା, ଟେଷ୍ଟ ଅଛି ତା, ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଦେଖିଲି ଯେ ନିକା ତୁଲା ବେଲେ ଏଇଟା ମୁଇଁ ଆଣିଛେଁ। ତ ସେମାନେ କହିଲେ କି ଆମେ ନାଇଁ ଖାଉ ଏନ୍ତାଟା ବୋଇଲେ, ବାକି ମୁଇଁ ଏନ୍ତାଟା ଆମର ଘରେ ନାଇଁ ବହୁତ ଏନ୍ତାଟା ହିଁ ଖାଉଥିଲି ବେଶୀ। ମୋତେ ଭାଜି ଶାଗ, ମୂଲା ଶାଗରୁ ନାଇଁ ଇ ଶାଗଟା ବେଶୀ ଟେଷ୍ଟି ଲାଗ୍ସି, ଆଉ ମୁଇଁ ଏନ୍ତାଟା ଏକା ରାନ୍ଧିକରି ଖାଏସି। ତ ଚାଲୁନ୍ ବାଛି ପକାସି ପହେଲା। ତ ଗୁଟେ ଶାଗ୍ ତ କାଟିକରି ପାନି ପକେଇ ଦେଇଛେଁ, ଆଉ ଗୋଟା ଦେଖୁନ୍ ନୁନି ଶାଗ୍କେ ଏଇଟା ମୁଇଁ ବାଛିକରି କାଟି ପକଉଛେଁ। ଆଉ ହେତେ ତାମାନେ ବଛା ନାଇଁ ପଡ଼େ, ଚେର୍ ଗୁଟେ ଗୁଟେ ଥିଲା, ତ ସେଟାକେ ମୁଇଁ ଛିଡ଼େଇକରି ପକେଇ ଦେଇଛେଁ। ଆଉ ଗୋଟେ ଦେଖୁନ୍, ଗୁଟେ ମୁଠା ନ ଶାଗ୍ ହେଲା, ବେଶୀ ଶାଗ୍ ନାଇଁ ହେଇବି। ଆଉ ସେମାନେ କାଣା କି ଲଟା ଜଗଡ଼ା ଭିତରେ ସବୁ ଘିଚିକରି ଫିକି ଦେଇଥିଲେ, ତ ବହୁତ ଶାଗ୍ ଘିଚିକରି ଫିକି ଦେଇଥିଲେ। ଆଉ ଯେତେବେଲେ ଏଟା ମୁଇଁ ଘିଚିଲି ଟିକେ ଭାଜି ଶାଗ୍, ତ ସେ ଭିତରେ ଏଟା ଗୁଟେ ଗୁଟେ ତାମାନେ ବୁଟାଟା ଥିଲା, ତ ସେଟା ମୁଇଁ ତୁଲି ଆଣିଛେଁ। ତ ହେତେ ବେଶୀ ନାଇଁ ହୁଏ। ତ ଚାଲୁନ୍ ଫେର୍ ବି ଆଜି ଆପଣଙ୍କ ସାଙ୍ଗେ ଏଇଟା ସେୟାର କରମି ଇ ଶାଗର ରେସିପି। ଆଉ ଦେଖିଲେ ତ ଫୋନ୍ ମାଗି ଆସିଥିଲେ, ତ ହେନ୍ତା ହଉଛେ ଇହାଚିନିକା। ଆଉ ଫୋନ୍ ନାଇକା ଆମେ ସଜାବାର୍କେ ଦେଇଛୁଁ, ହେଲେ ଏତେ ସେଥିର୍ ଫୋନ୍ରେ ଏତେ ପାର୍ଟ ତାମାନେ ଲାଗଲାନ ଯେ ନାଇଁ କହନ। ତାର୍ କ୍ୟାମେରା, ତାର ସେ ସୁଇଚ୍ ସବୁ କିଛି ତାମାନେ ଲାଗଲାନ। ତ ହେତେ ଲାଗଲା ବେଲକେ ନାଇକା ମୁଇଁ କହୁଛେଁ କି ନୂଆ ଫୋନ୍ଟେ କାଏଁ ଯେ ନାଇଁ ଆନ୍ମା, ଯଦି 7000 କି 8000 ଟଙ୍କା ସେ ଫୋନ୍ରେ ଯଦି ଖର୍ଚ୍ଚା ହେବା, ତ କାଁ ହେଲା ଯେ ନୂଆ ଫୋନ୍ଟେ ନାଇଁ ଧରି ଆନ୍ମା? ତ ମୁଇଁ ହେନ୍ତା ବୋଲୁଛେଁ। ବାକି ସେଥିର୍ କ୍ୱାଲିଟି ବହୁତ ବଢ଼ିଆ ଥିଲା, ତାର୍ କ୍ୟାମେରା, ତାର୍ ସବୁ କିଛି। ହେଥିରେ ମୁଇଁ ବି ଭିଡ଼ିଓ କରେ, ପୁରା ଲାଇଟିଂ ଦିଏ ସେଟା, ଆଉ ଭଲ୍ ଲାଗୁଥିଲା। 15,000 ଟଙ୍କା ସେ ଫୋନ୍ ଥିଲା। ତ ଇହାଚିନି ସେ ପାଏନ୍ ପଡ଼ିକରି ସେ ଫୋନ୍ଟା ଏତେ ଖରାପ ହେଇଯାଇଛେ ନାଇଁ, ଇ ଗୋଟେ ଫୋନ୍ରେ ଦୁଇ ଜଣ ଚଲବାଟା ମହା ମୁସ୍କିଲ୍ ବି ହେଇଯାଉଛେ। ସୁଇଚ୍ ବାଲା ଯେନ୍ ଜିଓ ଫୋନ୍ ମାନେ ଥିଲା, ସେଟା ବି ବିଲକୁଲ୍ ଆର୍ କାମ୍ ନାଇଁ ଦେବାନ, ତାହାର୍ ଚାର୍ଜର୍ ନାଇନ, ଆଉ ତାପରେ ଯେ ମୁର୍ଜା ଖାଲା ବି ହେଇଛେ, ତ ହେନ୍ତା ହେଇଗଲାନ। ବ୍ୟବହାର ନାଇଁ କଲେ ହେନ୍ତା ନାଇଁ ହେବା କାଁ କହ? ତ ଗୁଟେ ଆମେ ରଖିଥିଲୁ ଭଲସେ, ମୋର୍ ମା'କେ ଦେମୁ ବୋଲିକିରି। ମୋର୍ ମା'କେ କହୁଥିଲି କି ତୋତେ ଖାଲି ଫୋନ୍ କର୍ମୁ ଆଉ ତୁଇ ଉଠାବୁ ବୋଲିକିରି ତାହାକେ ଗୁଟେ ଫୋନ୍ଟେ ଦେମୁ ବୋଲୁଥିଲୁ। ବାକି ସେ ଫୋନ୍ର ବି ସୁଇଚ୍ ମାନେ ସବୁ ଖରାପ ହେଇଯାଇଛେ ରଖିଦେଇକରି। ଆଉ ହେନ୍ତା ଟିକେ ଯତନ୍ ନାଇଁ କଲେ ହେବା କାଁ? ସେଟା ବ୍ୟବହାର କରୁଥିଲେ ବି ହେତା। କେତେ ଦିନ ସେଥି ଲଗାଲୁ, ଆଉ ସିମ୍ ନାଇଁ କାଏଁ, BSNL sim ଲଗା ହେଲା, ତାପରେ କେତେ ଦିନ ବ୍ୟବହାର କଲେ, ତାପରେ ସେଟା ବି ପଡ଼ି ରହିଲା। ତ ହେନ୍ତା ହେଇକରି ଫୋନ୍ ମାନେ ବେକାର ହେଇଯାଇଛେ। ଆଉ ଇହାଚିନି ସେ ଫୋନ୍ ଆନିଥିଲେ ଏଇଟା ଗୁଟେ, ବାକି ସେଟା ଆମର୍ ଫୋନ୍ ଫେର୍ ନୁହେଁ, ସେ ଫୋନ୍ ବଦଲି ହେଇଯାଇଛେ, ତ ସେ ଫୋନ୍ ଫେରି ନେଇଛନ୍। ତ ଏଟା ମୁଇଁ କହିଲି ଆମର୍ ଫୋନ୍ ଦିଅ, ଯେନ୍ତା ବି ହଉ, ଖରାପ ହଉ କି ଭଲ ହଉ ବୋଲି। ଆଉ ଏଟା ଦେଖୁନ୍, ମୂଲା ଶାଗ୍କେ ପାନି ପକେଇ ଦେଇଥିଲି, ଆଉ ପାଏନ୍ ଆଇଲା ନିକେଁ କାମ୍ ଧାମ୍ ସବୁ ଟିକେ ଜଲ୍ଦି ଜଲ୍ଦି ବି ସରିଯାଏସି। ଆଉ ଏଇଟା ଦେଖୁନ୍, ନୁନି ଶାଗ୍କେ ମୁଇଁ ଖୁରିରେ ଟିକେ ପାନି ପକେଇ ଦେଇଛେଁ, ଟିକେ ଧୁଇଲ୍ ଧୁଲା ଗଲେ ଯାଇକି ଏଇଟା ଭଲ୍ ଲାଗ୍ବା। ଆଉ ଶାଗ୍ରେ ଯଦି ଭଲ୍କେ ନାଇଁ ଧୁଇଲ, ସଫା କରି ବେଲେ ନାଇଁ କାଏଁ ରୁଚ୍ ରାଚ୍ କରୁଥିବା ନ ଖାଇଲା ବେଲେ, ଆର୍ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଏବେ ଦିନେ ଶାଗ୍ ରନ୍ଧା ହେଇଥିଲା ନିକେଁ, ମୁଇଁ ନିଜେ ଶାଗ୍ ବାଛିଦେମି ଆଉ କାଟି କୁଟାକି ଧୁଇମି ବେଲେ ମୁଇଁ ଶାଗ୍ ଖାଏସି। ଆର୍ ମୁଇଁ ଯଦି କିଏ ବାଛିଥିବା ନିକେଁ, ତ ରାନ୍ଧିଥିଲେ ବି, ମାନେ ବାଛିକରି ଧୁଇଥିଲେ ବି ନାଇଁ କାଏଁ ଅଲଗା କି ମୁଇଁ ନାଇଁ ଖାଏ। ଆଉ ଖାଇମି ବେଲେ ସେଥିରେ ଏତେ ଧୁଇଲ୍ ବାହାରେ ନାଇଁ କହନ। ତାହାକେ ଯଦି ଭଲ୍ ନାଇଁ ଧୁଇଲ ବେଲେ ତିନି ଚାରି ଥର ନାଇଁ ହକଲି ହକଲି, ତ ବିଲକୁଲ୍ ବି ଶାଗ୍ ସଫା ନାଇଁ ହୁଏ, ଖାଲି ଧୁଇଲ୍ ସରସର ହଉଥିସି। ଏ ବର୍ଷା ଦିନ ମାନଙ୍କୁ ତ ବେଶୀ ଟିକେ। ତ ଏଇଟା ଦେଖୁନ୍, ମୁଇଁ ଦୁଇ ପ୍ରକାର ଶାଗ୍କେ ଧୁଇ ଧୁଆ କରି ଏଟା ଥୋଇ ଦଉଛେଁ। ଆଉ ଏଇଟା ଦେଖୁନ୍, ତାହାକେ ଛାନି ପକାଲି, ପୁରା ଫ୍ରେଶ୍ ହେଇଗଲା। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଇ ଶାଗ୍ଟା, ମୋର୍ ପୁରା ମନ ପସନ୍ଦର ଶାଗ୍ ଇଟା। ତ ଦେଖୁନ୍, ଦୁଇ ଚାରି ଗଛ ପାଇଲି ବି ଯେ ମୁଇଁ ଧରି ଆଇଛେଁ। ଏଥି କିଛି ଦିଆ ନାଇଁ ପଡ଼େ, ବାଇଗଣ ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ଟିକେ ନ ପ୍ଲେଟେ ବାଗି ପାଏନ୍ ଦେଇକରି ଟିକେ ତାକେ ମୁଇଁ ଖାଲି ସିଝାବାର୍ ଅଛି। କାଏଁଥିର୍ କି ନାଡ଼ ଟିକେ କର୍ ମୋଟା ଅଛି କି ତ ହେଟାକେ ମୁଇଁ ଟିକେ ବିଲାବାର୍ ଅଛି। ତ ଦେଖୁନ୍, ଥରେକେ ବସେଇଦେଲେ ଟିକେ ରେଗାବା ବି। ଇ ଶାଗ୍ ଆଉ ଗୋଧପୁନି ଶାଗ୍ ନିକେଁ ଯଦି ଥରେକେ ରାନ୍ଧିଦେବ, ଟିକେ ଯଦି କଅଁଲିଟା ନାଇଁ ହେଇଥିବା ଶାଗ୍ ତ ରେଗାସି ଟିକେ। ତ ସେଥିର୍ଲାଗି ଟିକେ ପାତଲ୍ଘଣ୍ଟା ବେଶୀ ଦିଆ ପଡ଼୍ସି। ହେଥିର୍ଲାଗି ମୁଇଁ ଟିକେ ତାକେ ସିଝେଇ ଦେଇଛେଁ। ଦେଖୁନ୍, ଆଉ ସିଝିଗଲା, ଗୋଟେ ଫାପ୍ ଦେଖୁନ୍ ସିଝି ଯାଇଛେ। ଆଉ ପୁରା ପାଏନ୍ ବି ଦେଖୁନ୍ ଶୁଖିଗଲା, ହେଥିରେ ନ ହେଟା ଶୁଖିଗଲା ପାଏନ୍। ମୁଁ ଏତେ ପାଏନ୍ ଫିକିବାର୍କେ ବି ନାଇଁ ପଡ଼ି। ଦେଖୁନ୍, ଶାଗ୍ର ଭିଟାମିନ୍ ସବୁ ପଲେଇ ଯାଏସି ଦେଖିବେ। ଆଉ ଶାଗ୍କେ ବି ତାମାନେ ପାଏନ୍ ଥିବା ଆଉ ରାନ୍ଧବେ, ପାଏନ୍ ଥିଲେ କି ଖାଇଲେ ଏକା ଭଲ୍ ଲାଗ୍ସି। ଭାଜି ଶାଗ୍ ଦେଖିବେ ପ୍ରାୟ ଲୋକ୍ ପାଏନ୍କେ ବି ଫିକି ଦେସନ୍, ବାକି ପାଏନ୍ରେ ତ ସବୁ ଭିଟାମିନ୍ ନା, ତ ଶାଗ୍ ଖାଇଲେ। ତ ଏଇଟା ଦେଖୁନ୍, ମୁଇଁ ହେମଦସ୍ତାରେ ବଡ଼ି ଯୁଡ଼େ ଚୁଡ଼ି ଦଉଛେଁ। ଆର୍ ବଡ଼ିର ଟେଷ୍ଟ ବି ନାଇଁନ, ବରଷ ବରଷ ବଡ଼ି ରଖିଲେ ନାଇଁ ଏତେ ବି ଆଉ ଟେଷ୍ଟ ନାଇଁ ଥାଏ। ମୋତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଯେତେ ଖାଇବ ନୂଆ ନୂଆ ନ ଖାଇ ଦେଇଥିବ ନୂଆ, ଆର୍ ଶାଗ ଡାଲା ଦେବା ଲାଗି ଟିକେ ଭାର ରଖ୍ବ। ଆଉ ଏଇଟା ଯଦି ଖାଇଲ ବେଲେ ବିଲକୁଲ ଭଲ ଲାଗେ। ତ ଏଇଟା ଦେଖୁନ୍, ମୋର୍ ତେଲ୍ ଗରମ ହେଇଗଲାନ, ସୋରଷୋ ଟିକେ ଦେଇଛେଁ, କଞ୍ଚା ମିର୍ଚା ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ବଡ଼ି ଟିକେ ଦେଇ ଦେଇଛେଁ। ଇଟା ହଉଛେ ଫୁଲ୍ ବଡ଼ି, ବୋଲେ ଖାରି ବିରିର ବଡ଼ି। ତ ଇ ବଡ଼ି ଆଉ କଖାରୁ ବଡ଼ି ତ ସରିଗଲାନ। ଆଉ ଏଇଟା ଦେଖୁନ୍ ଫୁଲ୍ ବଡ଼ି। ତାପରେ ମୁଇଁ ପାତଲଘଣ୍ଟା ଯୁଡ଼େ ଦେଇ ଦେଇଛେଁ, ବଡ଼ ବଡ଼ ପାତଲଘଣ୍ଟା ଯୁଡ଼େ ଦେଇ ଦେଇଛେଁ। ଆଉ ଇଟା ହିଁ ପାତଲଘଣ୍ଟା ସିଜନ୍। ଆଉ ପାତଲଘଣ୍ଟା ଇହାଚିନି ଯେନ୍ ତୁନେ ଶାଗେ ଦେବନି କେଁ, ବିନା ମସଲା ତସଲାରେ ବି ବହୁତ ଟେଷ୍ଟି ଲାଗୁଛି। ତ ଏଇଟା ଦେଖୁନ୍, ଯେତ୍କି ଲାଗ୍ବା ନୁନ୍ ଦେଇ ଦେଇଛେଁ। ଟିକେ ନ ମୁଇଁ ସେଥିରେ ଦେଇଥିଲି ସିଝାଲା ବେଲେ ନୁନ୍ ଟିକେ ନାଇଁ ଦେଖେନ, ଟିକେ ଦେଇଥିଲି, ଜଷ୍ଟ ଦେଇଥିଲି, ବେଶୀ ନାଇଁ ଦେଇ, ଆଉ କମ୍ ଶାଗ୍ ଲାଗିଯିବା ବୋଲି। ତ ଯାହା ହଉ, ଆଉ ମତେ ଭଲ୍ ଲାଗ୍ଲା, ମିଲିଗଲା ଯେ ମୁଇଁ ଭାବି ନାଇଁ ଥାଇ ପାଇଯିମି ବୋଲିକିରି। ବାକି ଗଲି ବାରି ଆଡ଼କେ ବୋଲିକିରି ନେଇକେଁ ତାଙ୍କର୍ ଦେଖିଲି। ତ ସେମାନେ ଆମେ ତ ଏଟା ଘିଚି ଦଉଛୁଁ ଆର୍ ଫିକି ଦଉଛୁଁ ବୋଇଲେ, ତ ମୁଇଁ ଧରି ଆସିଲି ଦେଖୁନ୍ ତୋଲିକିରି। ଆଉ ହେଇଗଲା ମୋର୍ ବଡ଼ି ପାତଲଘଣ୍ଟା ପୁରା ଭଲ୍ସେ ଦେଖୁନ୍ ମିଶେଇଦେମି। ଆଉ ଇ ଶାଗ୍ଟା ଟିକେ କଟା କଟା ଲାଗି ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଇ ଶାଗ୍କେ କାଁ ବସନ୍ ଯେ ଆପଣମାନଙ୍କ ସାଇଡ଼୍ରେ ବତାବେ। ଆମେ ଇଆଡ଼େ ବସୁଁ କି ନୁନି ଶାଗ୍ ବସୁଁ, ପୁରା ଛୋଟ ଛୋଟ ପତର୍ ହେଇଥିବା ଆଉ ସୁନ୍ଦର ଦିଶୁଥିସି। ତାର ପତର୍ ଟିକେ ମୋଟା ମୋଟା ହେଇନି ବହୁତ ସୁନ୍ଦର ବି ଦିଶି ଶାଗ୍। ତ ଶାଗ୍ ହେଇଥିବା ଯେ ନିକେଁ ଦେଖବାର୍କେ ବହୁତ ସୁନ୍ଦର ଦିଶୁଥିସି, ପୁରା ବୁଟା ବୁଟା ହେଇକିରି ହେଇଥିବା। ତ ଦେଖୁନ୍, ଇହାଚିନି ମୋର୍ ଶାଗ୍ ରେଡ଼ି ହେଇଗଲାନ। ଆଉ ସମସ୍ତେ ସିଆଡ଼େ ଖାଇବି ବସିଲେନ, ତାପରେ ଆମେ ଖାଇମୁ। ଛୁଆମାନଙ୍କୁ ସମସ୍ତଙ୍କୁ ଦେଇଦେଲେ। ଛୁଆମାନେ ତ ଏଇଟା ଅଛନ୍, ଏଇଟା ଘରେ ଆଜିକା ଅଛନ୍, ପଢ଼ି ନାଇଁ ଯାଏ ସେମାନେ, ପରୀକ୍ଷା ସରିଗଲା ତ ଆଜି ଦିନେ ଛୁଟି ଦେଇଛନ୍। ତ ଏଇଟା ଦେଖୁନ୍, ମିଲ୍କି ଖାଉଛେ। 12:30 1 ପାଖାପାଖି ହେଲାନ। ଆଜି ମିଲ୍କିର୍ ଖାଇବା ଟିକେ ଡେରି ହଉଛି। କାଁ ହେଲା ଯେ କି ଇ ତାକେ ଜର ଆଉଥିଲା କିନି, ତ ସେ ଖାଲି ଖିଜୁଛେ। ଆଉ ଗୋଟେ ଦେଖୁନ୍ କିନ୍ଦରୁଛେ ଆଉ ହଂସକେ ଗହଡ଼ୁଛେ ଯାହିଁ ତାହିଁ। ଆର୍ ବର୍ଷା ଲାଗି ଦେଖିପାରୁଥିବ ଆମର୍ ବାରିଆଡ଼ଟା କେଡ଼େ କେଚକେଚା ସତେ ହେଇଗଲା। ମୁଇଁ କେଡ଼େ ସୁନ୍ଦର କରିଦେଇଥିଲି ଦେଖୁନ୍, ଘଷି ଲିପିକରି ହାତେ ପୁରା ମୁଇଁ ତାହାକେ ଚପଟ କରି ପୁରା ଲିପି କରି ତାପରେ ଖର୍ସି ଖୁର୍ସା ଦେଇକରି କେଡ଼େ ସୁନ୍ଦର କରିଦେଇଥିଲି ଦେଖୁନ୍। ଆର୍ ଯେନ୍ ମୁର୍ଜ ଦଉଥିଲି, ଆଉ ଦେଖୁନ୍ ଏନ୍ତା ଅବସ୍ଥା ଏକା ହେଇଗଲା। ଆର୍ ବାଦଲ କେନ୍ତା ଖାପିଛେ ଦେଖିପାରୁଥିବେ, ସବୁଆଡ଼େ ପୁରା ଅନ୍ଧାର କରିଛି। ଏଇଟା ଦିନର 12:30 1 ବଜେର ଟାଇମ୍ ଦେଖୁନ୍। ତ ଏନ୍ତା କରିଛେ। ଆଉ ତାହାକେ ଦେଖୁନ୍ ସ୍ୱେଟର ସୁଇଟର ପିନ୍ଧେଇକରି ତାର୍ ମା ଖୋଉଛନ୍। ଏଠାନେ ବି ହାୱା ମାରିକରି ନେଇକେ ବହୁତ ଥଣ୍ଡା ବି ଲାଗୁଛି। ତ ଚାଲୁନ୍, ଆଉ ଇଆଟା ଦେଖୁନ୍ ମୋର୍ କପଡ଼ା ଲତା କେନ୍ତା ପକେଇଛେ ଯେ ବୋଇଲେ ସାଡ଼େ ଇଆଡ଼େ ସିଲଉଥିଲି, ତାପରେ ମୁଇଁ ରାନ୍ଧି ବସିଲି। ତ ହେନ୍ତା ହେସି। ଆଉ ଏଇଟା ଦେଖୁନ୍ ପକେଇ ଦେଇଛେଁ। ଆଉ ବ୍ଲାଉଜ୍ ନେଇ ଆଇବି ରବିବାର ଦିନ। ତ ଦେଖୁନ୍, ଏଟା ପରେ କାଞ୍ଚ ବଟମ୍ କରବାର୍ ଲାଗି ଲାଗିଥିଲି ଟାଇମ୍ ଟିକେ। ଆଉ ଏଇଟା ଦେଖୁନ୍, ସମସ୍ତେ ଖାଇସାରିଲେ, ତାପରେ ଏଇଟା ଆମର୍ ଖାନା ବଢ଼ା ହେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ବାଢ଼ି ଦେଇଛେଁ। ଆଉ ଏଇନେ ମିଲ୍କି ବସିଥିଲା, ତାହାକେ କେରାଲି। ଏଇଟା ମୁଇଁ ଭାତ ରଖିଛେଁ, ହେଥିର୍ଲାଗି କପଡ଼ାଟେ ପକେଇ ଦେଇଛେଁ। ଉପରେ ବସ୍ମି ନ ବଲସି ନ ସେ ଯେତେବେଲେ ଆସିଲେ। ତ ଏଇଟା ଦେଖୁନ୍, ରନ୍ଧା ହେଇଛେ ମୂଲା ଶାଗ୍ ଆଉ ନୁନି ଶାଗ୍ ଆରୁ ଯେ କୁନ୍ଦ୍ରୁ ଭଜା। ତ ଦେଖୁନ୍, ଖାଇକରି ବି ଏଇଟା ଆମେ ତାପରେ ମଜା ଘଷା କରୁନ୍ କରୁନ୍ 2:30 3 ବାଜବା। ତ ଚାଲୁନ୍, ଆଜି ଭିଡ଼ିଓ ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।